2007 ଭଳି ଏଥର ମଧ୍ୟ ବହୁଜନ ସମାଜ ପାର୍ଟି ବିଏସପି ସୁପ୍ରିମୋ ମାୟାବତୀ ବ୍ରାହ୍ମଣ ଭୋଟ ବ୍ୟାଙ୍କ ଉପରେ ଭରସା କରିଛନ୍ତି। ଦଳିତ ବ୍ରାହ୍ମଣ ଫର୍ମୁଲାରେ ପୁଣି ଥରେ ସରକାରକୁ ଆସିବାକୁ ରଣନୀତି ତିଆରି କରିଛନ୍ତି। 2019 ଲୋକସଭା ନିର୍ବାଚନ ପରେ ପ୍ରଥମ ଥର ଲାଗି ମାୟାବତୀ ସର୍ବସାଧାରଣକୁ ଆସି ସଭା ସମିତି ଆରମ୍ଭ କରିଛନ୍ତି। 2009 ଲୋକସଭା ନିର୍ବାଚନରେ 53% ବ୍ରାହ୍ମଣ ଭୋଟ ବିଜେପିକୁ ଯାଇଥିବା ବେଳେ 2014ରେ 72% ବ୍ରାହ୍ମଣ ଭୋଟ ବିଜେପିକୁ ମିଳିଛି। 2017 ବିଧାନସଭା ନିର୍ବାଚନରେ 80% ବ୍ରାହ୍ମଣ ଭୋଟ ବିଜେପି ସପକ୍ଷରେ ପଡ଼ିଥିବା ବେଳେ 2019 ଲୋକସଭାରେ 82% ଭୋଟ ବିଜେପିକୁ ଯାଇଛି। 2007 ପରେ ବ୍ରାହ୍ମଣ ଭୋଟ ବିଜେପି ସପକ୍ଷରେ ପଡୁଛି, କିନ୍ତୁ ଯୋଗୀ ସରକାରଙ୍କ ଅମଳରେ ବ୍ରାହ୍ମଣଙ୍କ ଉପରେ ଅତ୍ୟାଚାର ଆଉ ଏନକାଉଣ୍ଟର ଘଟଣାକୁ ନେଇ ଟିକେ ମାହୋଲ ବଦଳିଛି ବୋଲି କୁହାଯାଉଛି। ଏ ବ୍ରାହ୍ମଣ ଭୋଟକୁ ପୁଣି ଥରେ ହାତେଇ ସରକାର ଗଢ଼ିବାକୁ ପ୍ଲାନ୍ କରିଛନ୍ତି ମାୟାବତୀ। ସତୀଶ ମିଶ୍ରାଙ୍କ ଉପରେ ବର୍ତ୍ତମାନ ଭରସା ରଖି ମାୟାବତୀ ୟୁପିରେ ଏବେ ବ୍ରାହ୍ମଣ ସମାଜର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସେପଟେ 3 ଦିନିଆ ଉତ୍ତରପ୍ରଦେଶ ଗସ୍ତରେ ଆସାଦୁଦ୍ଦିନ ଓୱେସୀ ଯାଇଛନ୍ତି। ସାଂସଦ ଏଆଇଏମ୍ଏମ୍ ମୁଖ୍ୟ ଆସାଦୁଦ୍ଦିନ ଓୱେସୀ ଗତକାଲି ଅଯୋଧ୍ୟାରେ ନିର୍ବାଚନ ଅଭିଯାନ କରିଥିବା ବେଳେ ଆଜି ସୁଲତାନପୁରରେ ସଭା ସମିତି କରି ବିରୋଧୀ ଦଳ ଉପରେ ଖୁବ୍ ହମଲା କରିଛନ୍ତି, ଖୁବ୍ ବର୍ଷିଛନ୍ତି। ଏବଂ ସୁଲତାନପୁର ପରେ ଅଯୋଧ୍ୟା ନାଁ ନେଇନଥିଲେ, ସିଏ ଅଲଗା ନାଁ କହି କଥା ଉଠାଇଥିଲେ, ସେତେବେଳେ ଆଲୋଚନା ପ୍ରବଳ ହେଇଥିଲା। ୟୁପିର 19% ମୁସଲମାନ ଭୋଟର ଏକାଠି ହୋଇ ଏଆଇଏମ୍ଆଇଏମ୍କୁ ଭୋଟ ଦେବାକୁ ସେ ଅପିଲ କରିଛନ୍ତି। କୌଣସି ଦଳ ମୁସଲମାନମାନଙ୍କ ସ୍ୱାର୍ଥ ପାଇଁ କାମ କରୁନି ବୋଲି ସେ କହିଛନ୍ତି। ଯଦି ଏଥର 15ରୁ 16 ଜଣ ମୁସଲମାନ ବିଧାୟକ ନିର୍ବାଚନ ଜିତନ୍ତି, ତେବେ ସେ କିଙ୍ଗ ମେକର ହେବେ, ମୁସଲମାନଙ୍କ ଖୁବ୍ ବିକାଶ ହେବ। ଅଳ୍ପସଂଖ୍ୟକ ବିକାଶ ଲାଗି କେନ୍ଦ୍ର ସରକାର 116 କୋଟି ଟଙ୍କା ଦେଇଥିବା ବେଳେ ଯୋଗୀ ସରକାର ମାତ୍ର 10 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏଥିରେ ବୁଝା ପଡୁଛି ଯୋଗୀ ସରକାର ଅଳ୍ପସଂଖ୍ୟକ ପାଇଁ କେତେ ଦରଦ। ଏହା ସହ ତାଲିବାନ ପ୍ରସଙ୍ଗରେ ମଧ୍ୟ ସେ ଭାରତ ସରକାରକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି, ମୁଖ୍ୟମନ୍ତ୍ରୀ ଯୋଗୀ ତାଲିବାନ ଆତଙ୍କୀ ସଂଗଠନ ବୋଲି ଘୋଷଣା କରନ୍ତୁ, ତେବେ ଯାଇ ଜଣାପଡ଼ିବ ବିଜେପି କେଉଁ ରାଜନୀତି କରୁଛି। ୟା ଭିତରେ ୟୁପି ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୋଇଛନ୍ତି ନିର୍ବାଚନ ପ୍ରଭାରୀ। ୟୁପି ପାଇଁ 7 ଜଣଙ୍କୁ ଦିଆଯାଇଛି ସହପ୍ରଭାରୀ ଦାୟିତ୍ୱ। କେନ୍ଦ୍ର ସୂଚନା ପ୍ରସାରଣ, ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ସିଂ ଠାକୁର, କେନ୍ଦ୍ର ସଂସଦୀୟ ବ୍ୟାପାର ଏବଂ ସଂସ୍କୃତି ତଥା ପର୍ଯ୍ୟଟନ ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ, ରାଜ୍ୟସଭା ସାଂସଦ ସୁଶ୍ରୀ ସରୋଜ ପାଣ୍ଡେ, କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ସୁଶ୍ରୀ ଶୋଭା କରନ୍ଦଲାଜେ, ହରିୟାଣା ରାଜ୍ୟ ସରକାରଙ୍କ ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ ଅଭିମନ୍ୟୁ, କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ ଏବଂ ରାଜ୍ୟସଭା ସାଂସଦ ବିବେକ ଠାକୁରଙ୍କୁ ମଧ୍ୟ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ନିମନ୍ତେ ସହପ୍ରଭାରୀ ଭାବେ ନିଯୁକ୍ତି ଦିଆଯାଇଛି। 2022 ଫେବୃଆରୀରେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ। ଜନସଂଖ୍ୟା ଦୃଷ୍ଟିରୁ ଦେଶର ସବୁଠାରୁ ବଡ଼ ପ୍ରଦେଶ ପାକିସ୍ତାନଠାରୁ ମଧ୍ୟ ବଡ଼। ଏଭଳି ଏକ ରାଜ୍ୟରେ ନିର୍ବାଚନ ପରିପ୍ରେକ୍ଷୀରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଆଶା ଓ ଭରସା ପ୍ରକଟ କରିଛି ଭାରତୀୟ ଜନତା ପାର୍ଟି। ବିଜେପି କେନ୍ଦ୍ର ଶିକ୍ଷା, ଉଦ୍ୟମିତା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଦୃଢ଼ ଆସ୍ଥା ପ୍ରକଟ କରିଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଦଳ ସଭାପତି ଜେପି ନଡ୍ଡା। ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଏଭଳି ଏକ ଗୁରୁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଦଳର ପ୍ରଭାରୀ ଦାୟିତ୍ୱ ଦେବା କିଛି କମ୍ କଥା ନୁହେଁ। 2014 ଲୋକସଭା ନିର୍ବାଚନ ଏବଂ 2017 ବିଧାନସଭା ନିର୍ବାଚନ ବେଳେ ଏହି ଦାୟିତ୍ୱ ସମ୍ଭାଳିଥିଲେ ବିଜେପିର ତତ୍କାଳୀନ ସଭାପତି ତଥା ବର୍ତ୍ତମାନର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ରାଜନୀତି ଦୃଷ୍ଟିରୁ ଖୁବ୍ ସମ୍ବେଦନଶୀଳ ଏବଂ ବହୁ ଗୁରୁତ୍ୱ ରଖୁଥିବା ୟୁପି ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁଭବ ଓ ଅଭିଜ୍ଞତା ନିଶ୍ଚିତ କାମରେ ଆସିବ। ଏକଥା ଦଳର ଶୀର୍ଷ ନେତୃତ୍ୱ ଭଲ ଭାବେ ଜାଣିଛନ୍ତି। ଏହାସହ କେନ୍ଦ୍ର ସରକାରରେ ପଛୁଆ ବର୍ଗ ଓବିସି ବର୍ଗର ବଡ଼ ଚେହେରା ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ୟୁପିର ଜାତି ରାଜନୀତି ଭିତରେ ଓବିସିଙ୍କ ସଂଖ୍ୟା ସବୁଠାରୁ ଅଧିକ। ଏଭଳି ବହୁ ସମୀକରଣ ସହ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟ ଦକ୍ଷତା, ରଣକୌଶଳକୁ ମଧ୍ୟ ଦଳ ପରଖିଛି। ଅନେକ ରାଜ୍ୟରେ ପ୍ରଭାରୀ ଦାୟିତ୍ୱ ଖୁବ୍ ଭଲ ଭାବେ ତୁଲାଇ ଦଳକୁ ସଫଳତା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଯେତେବେଳେ ଦଳରେ କିଛି ବି ସମସ୍ୟା ଆସେ, ଦଳ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସଙ୍କଟମୋଚକ ଭାବେ ନିୟୋଜିତ ମଧ୍ୟ କରିଛି। କର୍ଣ୍ଣାଟକ ହେଉ କି ମହାରାଷ୍ଟ୍ର କିମ୍ବା ଯେକୌଣସି ରାଜ୍ୟରେ ସଙ୍କଟ ସୃଷ୍ଟି ହେଲେ ଧର୍ମେନ୍ଦ୍ର ପ୍ରଧାନ ଉଭା ହୋଇଛନ୍ତି। ନିଜର ବିଚକ୍ଷଣ ବୁଦ୍ଧିମତ୍ତା ବ୍ୟବହାର କରି ସଙ୍କଟକୁ ଦୂରେଇ ଦେବାରେ ସକ୍ଷମ ହୋଇଛନ୍ତି। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତ୍ରିପୁରା, ଛତିଶଗଡ଼, ଝାଡ଼ଖଣ୍ଡର ନିର୍ବାଚନୀ ପ୍ରଭାରୀ ଭାବେ ଦାୟିତ୍ୱ ତୁଲାଇ ସଫଳ ହୋଇଛନ୍ତି। 2021ରେ ପଶ୍ଚିମବଙ୍ଗର ନିର୍ବାଚନ ବେଳେ ନନ୍ଦୀଗ୍ରାମ ନିର୍ବାଚନ ମଣ୍ଡଳୀରେ ବିଶେଷ ଦାୟିତ୍ୱ ତୁଲାଇଥିଲେ। ତାଙ୍କର ଗୋଟି ଚାଳନା ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନନ୍ଦୀଗ୍ରାମରୁ ହାରିଯାଇଥିଲେ। ତେବେ ବିଜେପିର ରାଷ୍ଟ୍ରୀୟ ଯୁବ ମୋର୍ଚ୍ଚା ସଭାପତି ଥିବା ସମୟରୁ ହିଁ ନିଜର ପରାକାଷ୍ଠା ଦେଖାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଯୁବକମାନଙ୍କୁ ସଂଗଠିତ କରି ଦଳକୁ ମଜବୁତ କରିଛନ୍ତି। ରାଷ୍ଟ୍ରୀୟ ସମ୍ପାଦକ ଭାବେ ପାର୍ଟିର କାର୍ଯ୍ୟକୁ ଲୋକଙ୍କ ମଧ୍ୟରେ ଆଣି ସଂଗଠନକୁ ମଜବୁତ କରିଛନ୍ତି।
ସେପରି କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ସୁଚାରୁ ଭାବେ ତୁଲାଇ ପ୍ରଧାନମନ୍ତ୍ରୀଙ୍କ ସବୁଠାରୁ ଭରସାର ପାତ୍ର ହୋଇପାରିଛନ୍ତି। Bureau report, news 7। ଏବେ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ପୁରା ଗଣିତ କ'ଣ ରହିଛି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, କିଭଳି ଭାବେ ସେ ଦାୟିତ୍ୱ ଦିଆଯାଇଛି ଏବଂ କ'ଣ ରହିଛି ପୁରା ଗଣିତ, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଟିମ୍କୁ ଅନୁରୋଧ କରି ଟିକେ ତଥ୍ୟ ଦେଖାଇବେ। ଇଏ ହେଉଛି ସେ ତଥ୍ୟ। ୟୁପି ନିର୍ବାଚନରେ ବିଜେପିର ପ୍ରଭାରୀ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ଧର୍ମେନ୍ଦ୍ରଙ୍କ ଉପରେ ଗୁରୁ ଦାୟିତ୍ୱ ନ୍ୟସ୍ତ କଲେ ଦଳର ଶୀର୍ଷ ନେତୃତ୍ୱ। ବର୍ତ୍ତମାନ ଗୁରୁ ଦାୟିତ୍ୱ ଦେଇଛନ୍ତି। ଅନୁଭବ ଏବଂ ଅଭିଜ୍ଞତାକୁ ଆଧାର କରି ତାଙ୍କୁ ଏଭଳି ଏକ ପ୍ରବଳ ଦାୟିତ୍ୱ ଦିଆଯାଇଛି, ବଡ଼ ଦାୟିତ୍ୱ ଦିଆଯାଇଛି। ୟୁପିର ଜାତି ସମୀକରଣକୁ ଆଧାର କରି ଟିମ୍ ଗଠନ କରିଛି ଦଳ। ଯେଉଁ ଜାତି ସମୀକରଣ ରହିଛି ଦେଶରେ, ଏବେ ଓବିସିର ବଡ଼ ନେତା ଧର୍ମେନ୍ଦ୍ର ପ୍ରଧାନ ଏବେ ଓବିସିର ବଡ଼ ନେତା। ୟୁପିରେ ଓବିସି ସଂଖ୍ୟା 50%ରୁ ଅଧିକ ରହିଛି। ଇଏ ହେଉଛି ଫୋକସ୍। ଇଏ ସେହିପରି ଜାଟ ନେତା କ୍ୟାପ୍ଟେନ୍ ଅଭିମନ୍ୟୁ ସହପ୍ରଭାରୀ ନିଯୁକ୍ତ ହୋଇଛନ୍ତି। ସବୁ ଦଳର ସମୀକରଣକୁ କିଭଳି ଭାବେ ସମୀକୃତ କରାଯାଉଛି। କୃଷି ଆନ୍ଦୋଳନ ନାଁରେ ୟୁପିରେ ଚାଲିଛି ଜାଟ ଆନ୍ଦୋଳନ ଏବଂ ଭୂମି ନେତା ସିପି ଠାକୁର ମଧ୍ୟ ଧର୍ମେନ୍ଦ୍ରଙ୍କ ଟିମ୍ରେ ଅଛନ୍ତି ଏବଂ ଯେଉଁ ଟିମ୍ ଗଠନ କରାଯାଇଛି, ରାଜପୁତ ନେତା ଅନୁରାଗ ଠାକୁର ମଧ୍ୟ ଟିମ୍ରେ ସାମିଲ ଅଛନ୍ତି।